ଆଜିକାଲି ସମସ୍ତଙ୍କ ଘରେ ପ୍ରତ୍ୟେକଟି ନବଜାତ ଶିଶୁଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆମାନେ ଡାଇପର ପିନ୍ଧୁଛନ୍ତି। ଆଉ ଏଇ ଡାଇପର ବାପା ମାଙ୍କ ଜୀବନକୁ ଟିକେ ସହଜ କରିଦେଇଛି କହିଲେ ଚଳେ। କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଥାଏ, ଶିଶୁକୁ ଗୋଟିଏ ଡାଇପର କେତେ ସମୟ ପର୍ଯ୍ୟନ୍ତ ପିନ୍ଧାଇବା ଉଚିତ? ଶିଶୁର ଡାଇପର କେତେ ସମୟରେ ବଦଳିବା ଜରୁରୀ? ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ସାଧାରଣତଃ ଡାଇପରର ଉଚିତ ବ୍ୟବହାର ପିଲାର ନିଦ ଏବଂ ସ୍ୱାସ୍ଥ୍ୟ ଉଭୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଶିଶୁକୁ ଡାଇପର ପିନ୍ଧାଇବା ଦ୍ୱାରା ରାସିସ୍, ତ୍ୱଚା ସଂକ୍ରମଣ ଏବଂ ଆର୍ଦ୍ରତା ଯୋଗୁଁ ଜ୍ୱଳନ ପରି ସମସ୍ୟା ସୃଷ୍ଟି ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଡାଇପରକୁ 4ରୁ 5 ଘଣ୍ଟା ଭିତରେ ବଦଳାଇବା ଜରୁରୀ ଅଟେ। ନବଜାତଙ୍କ କ୍ଷେତ୍ରରେ ଗୋଟିଏ ଡାଇପରରୁ 2ରୁ 3 ଘଣ୍ଟାରେ ଥରେ ବଦଳାଇବା ଆବଶ୍ୟକ ଅଟେ, କାରଣ ସେମାନଙ୍କର ତ୍ୱଚା ଖୁବ୍ ସମ୍ବେଦନଶୀଳ। ତେଣୁ ଓଦା ଡାଇପର ଅଧିକ ସମୟ ରହିବା ଦ୍ୱାରା ରାସେସ୍ ଏବଂ ସଂକ୍ରମଣ ହେବାର ଆଶଙ୍କା ଅଧିକ ରହିଥାଏ। ରାତିରେ ଶିଶୁକୁ ଲଗାତାର ଶୋଇ ରହିବା ପାଇଁ ବାରମ୍ବାର ଡାଇପର ବଦଳାଇବା ଦରକାର। ଶିଶୁର ତ୍ୱଚାକୁ ସୁସ୍ଥ ରଖିବା ପାଇଁ ଦିନରେ ଡାଇପର ହଟାଇବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ବିନା ଡାଇପରରେ ଛାଡ଼ି ଦିଅନ୍ତୁ। ଏହି ସମୟରେ ଶିଶୁର ତ୍ୱଚା ନିଶ୍ୱାସ ପ୍ରଶ୍ୱାସ ନେବା ସହିତ ରାସେସ୍ର ସମ୍ଭାବନାକୁ କମ୍ କରିଥାଏ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଡାଇପର ପିନ୍ଧାଇବା ଦ୍ୱାରା ଶିଶୁର ତ୍ୱଚାରେ ରାସେସ୍, ଲାଲ ଲାଲ ଫଳିବା, କୁଣ୍ଡାଇବା ହେବା ପରି ସମସ୍ୟା ଉପୁଜିଥାଏ। ସେହିପରି ତ୍ୱଚା ଓଦା ରହିବା ଯୋଗୁଁ ବ୍ୟାକ୍ଟେରିଆ, ଫଙ୍ଗସ୍ ତୀବ୍ର ବେଗରେ ବଢ଼ିଥାନ୍ତି। ଫଳରେ ଶିଶୁଠାରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହୋଇପାରେ। ତେଣୁ ଲଗାତାର ଡାଇପର ବ୍ୟବହାର କରିବା ଦ୍ୱାରା ଶିଶୁର ତ୍ୱଚାରେ ବାହାର ପବନ ନ ବାଜିବା ଯୋଗୁଁ ଜ୍ୱଳନ ସୃଷ୍ଟି ହୋଇ କୁଣ୍ଡାଇ ହେବାର ଆଶଙ୍କା ବଢ଼ିଥାଏ। ତେଣୁ ଡାଇପର ପିନ୍ଧାଇବା ସମୟରେ ଏହିସବୁ ଜିନିଷ ପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ଡାଇପର ଚେଞ୍ଜ ବା ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଅଧଘଣ୍ଟେ ଘଣ୍ଟେ ପାଇଁ ଖୋଲା ଛାଡ଼ିଦେବା ଦରକାର।